Hello friends, good morning, welcome to my channel. ତ ଏବେ ସକାଳ ଟାଇମ୍, ମୁଁ ଏଠି ଏବେ ଖାଉଛି। ତ ପୁଅ ସ୍କୁଲ ପଳେଇଲାଣି ଆଉ ମୁଁ ମାନେ ଠାକୁର ପୂଜା ହେରିକା ସବୁ କାମ ସରିଗଲାଣି। ଏବେ ମୁଁ ଖାଉଥିଲି, ତ ଏଠି ବସିକି ଟିକେ ଭିଡ଼ିଓ କରିଥିଲି। ତ ଏବେ ମୁଁ ଆପଣଙ୍କୁ ଆମ ଯେଉଁ ନୂଆ ଘର ହେଉଛି, ତ ସେ ଘର ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଘର କେମିତି କ'ଣ ହେଇଛି, କେମିତି ଖାଲି ମାନେ କାମ ବି ଏବେ ଚାଲିଛି, କାମ ସରିନି। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି ହେଇଛି ଘର। ତ ଏଇଟା ହେଲା ଘରର ପଛପଟ ସାଇଡ଼୍। ତ ଏବେ ଘର କଲର୍ ଚାଲିଛି ଆଉ ପ୍ଲେଟ୍ ବି ତା ସହିତ ପଡ଼ୁଛି। ତ ଘର ଏଇଟା ପଛପଟର ଗେଟ୍ଟା। ତ ଘର ପୁରା ମାନେ କମ୍ପ୍ଲିଟ୍ ହେଇନି, ପୁରା କମ୍ପ୍ଲିଟ୍ ହେବା ପାଇଁ ଆହୁରି 3 ମାସ, 2-3 ମାସ ଲାଗିବ, ତ କି ବେଶୀ ଲାଗିପାରେ ଟାଇମ୍। ତ ଏଇଟା ପଛପଟଟା କାଲି ପ୍ଲେଟ୍ ପଡ଼ିଛି, ତ ଏଥିରେ ପାଣି ଦେଉଥିଲେ ଏବେ ସେ। ତ ପାଣି ଦେଉଥିଲେ।
କାମ ସରିଲା, ସେ ପୋଛିଲା।
ପୋଛିଲାନି ଆଉ।
କହିବାକୁ ପଡେ ନା।
ତ କେମିତି କାମ ହେଇଛି କ'ଣ ସେ କଥା କହୁଥିଲେ ସେ ଏବେ। ତ କାଲି କାମ ହେଇଥିଲା ଯେହେତୁ ପାଣି ଦିଆ ହୁଏ, ତ ସେ ଏବେ ପାଣି ଦେଉଛନ୍ତି। ତ ମୁଁ ଦେଖାଉଛି, ଝିଅ ଏଠି ଏବେ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ତାର ଡେ ଟାଇମ୍ ସ୍କୁଲ, ତ ମୋ ପୁଅର ମର୍ଣ୍ଣିଂ ସ୍କୁଲ। ତ ସେ ମର୍ଣ୍ଣିଂ ସକାଳୁ ପଳେଇଛି, ତାପରେ ଏବେ ଝିଅ ଯାଉଛି। ତ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ, ମୁଁ ଲଗେଇଥିଲି ଯେଉଁ ଗେଣ୍ଡୁ ଗଛ ଆଉ ଏଇଟା ମନ୍ଦାର ଗଛ। ତ ବହୁତ ଫୁଲ ଫୁଟୁଛି ଏବେ ଗେଣ୍ଡୁ ଗଛରେ। ମନ୍ଦାର ଫୁଲ ଏବେ ବହୁତ ଦିନ ହେଲା ହେଇନି, ହେଇଥିଲା ଫାଷ୍ଟ ଫାଷ୍ଟ ଆଣିଲା ଟାଇମ୍ରେ ଦୁଇ ତିନିଟା ହେଇଥିଲା, ଆଉ ଏବେ ହେଇନି। ତ ଫୁଲ ଲଗେଇଛି। ଏରା ସବୁ କଲର୍ ବି କାଲି ହେଇଛି, କଲର୍ ହେଇନି, ପ୍ରାଇମର୍ ଦିଆହେଇଛି। ତ କଲର୍ ହେବ ଆଜି, ତ କଲର୍ ଆଜି କରାହେବ। ଆଉ ଏଇଟା ମୁଁ ଏବେ ଉପରକୁ ଯିବି, ଦେଖେଇବି ଆପଣଙ୍କୁ ଉପର ଘର ସବୁ କେମିତି ହେଇଛି। ତ ଏଇଟା ଘରୁ ବାହାରିଲାଠୁ, ମାନେ ପୁରୁଣା ଘର ଯେଉଁ ହେଇଛି, ପୁରୁଣା ଘର ବାହାରିଲା ପରେ ନୂଆ ଘର ଯେଉଁ ଏସବୁ ହେଇଛି। ଏଇଟା ଡାଇନିଂ ହଲ୍ ହେଇଛି ଆଉ ରୋଷେଇ ଘର ହେଇଛି। ତ ଏବେ ଏଇଟା ହେଲା ପୁରୁଣା ଘର, ଦେଖିପାରୁଥିବେ। ପୁରୁଣା ଘର ପରେ ନୂଆ ଷ୍ଟାର୍ଟ ହେଇଛି, ପଛପଟକୁ ହିଁ ଘର ହେଇଛି। ଏବେ ମୁଁ ଠାକୁର ପୂଜା କରିଦେଇଥିଲି, ସେଇଟା ଆପଣଙ୍କୁ ଦେଖାଉଥିଲି। ତ ଏବେ ମୁଁ ସିଡ଼ି ଉପରକୁ ଯାଉଛି, ଦେଖିପାରୁଥିବେ। ଏଇଟା ମାନେ ସିଡ଼ିର ୱାଲ୍ରେ ଏଇ ଜଗନ୍ନାଥର ଲଗା ହେଇଛି। ତ ଏଇଟା ହେଲା ୱାଲ୍ ମାନଙ୍କର ସବୁ ଏବେ ଟାଇଲ୍ ଲାଗିଛି, ତ ସେଇଟା ମୁଁ ଦେଖାଉଥିଲି। ତ ସିଡ଼ିର ପୁରା ସାମ୍ନାରେ ଏ ବୁଦ୍ଧ ଲାଗିଛି, ବୁଦ୍ଧ ଦେଖିପାରୁଥିବେ, ଭଲ ସୁନ୍ଦର ଟାଇଲ୍ଟେ ଲାଗିଛି ବୁଦ୍ଧଙ୍କର। ତାପରେ ମୁଁ ଆପଣଙ୍କୁ ତାର ସେଇ ୱାଲ୍ରେ ତିନିଟା ୱିଣ୍ଡୋ ଅଛି, ପୁରା ବଡ଼ ବଡ଼ ୱିଣ୍ଡୋ। ତ ପୁରା ଲାଇଟିଂ ହେବ ଘର, ତ ଦିନରେ ଆଉ ବଲ୍ବ ଜଳେଇବା ଦରକାର ପଡ଼ିବନି, ବହୁତ ବଡ଼ ବଡ଼ ୱିଣ୍ଡୋ ଅଛି। ତ ଏଇଟା ଗୋଟେ ରୁମ୍, ଏଇ ରୁମ୍ଟା ଆମର ମାନେ ନୂଆ ତିଆରି ହେଉଛି, ମାନେ ତିଆରି ସରିଲା ପରେ, କମ୍ପ୍ଲିଟ୍ ହେଲା ପରେ ଆମେ ରହିବୁ। ତ ଦେଖିପାରୁଥିବେ ତାର ସିଲିଂ ହେରିକା ହେଇସାରିଲାଣି, କଲର୍ ପୁଟି ହେଇଯାଇଛି। ତ କଲର୍ ହେବ କି ୱାଲ୍ ଷ୍ଟିକରିଂ ଯାହା ବି ହେଲେ ଗୋଟେ ହେବ, ଡିସାଇଡ଼୍ ହେଇନି। ତ ଏଇଟା ପୁରୁଣା ଘରର ଦେଖିଥିବେ, ଏ ପୁରୁଣା ଘର ଟିକେ ମାନେ ଖରାପ ହେଇଯାଇଥିଲା କାନ୍ଥ ଗୁରା, ତ ସେଥିଲାଗି ସେଗୁଡ଼ା ଆଉଥରେ ପ୍ଲାଷ୍ଟର କରାହେଇଛି। ଏଇଟା ବାଥରୁମ୍, ସିଡ଼ି ପାଖରେ ହିଁ ଏଇଟା ଗୋଟେ ବାଥରୁମ୍। ତ ବାଥରୁମ୍ର ଟାଇଲ୍ ଏମିତି ଲାଗିଛି, କେମିତି ଡିଜାଇନ୍ ହେଇଛି କହିବେ, ଭଲ ଲାଗୁଛି କି ନାହିଁ। ତ ଟାଇଲ୍ ପସନ୍ଦ ସବୁ ମାନେ ଫଟୋ ଉଠେଇକି ଆଣିଥିଲେ ସେ, ମୁଁ ଦେଖିକି ପସନ୍ଦ କରିଥିଲି କେଉଁଟା କେଉଁଠି ଲାଗିବ। ତ ଏଇଟା ସିଡ଼ିରୁ ଆସିଲା ପରେ ଦେଖିପାରୁଥିବେ, ସିଡ଼ିରୁ ଆସିଲା ପରେ ସିଡ଼ି ୱାଲ୍ରେ ଏଇ ଜଗନ୍ନାଥଟା ହେଇଛି। ତାପରେ ସିଡ଼ିରୁ ଉପରକୁ ଆସିଲା ପରେ ତ ଦେଖାଉଛି ଆପଣଙ୍କୁ କେମିତି ହେଇଛି। ତ ସିଡ଼ିରୁ ଉପରକୁ ଆସିଲା ପରେ ସେ ବୁଦ୍ଧ ଲାଗିଛି। ତ ଏଇଟା ଉପରକୁ ଯିବା ପାଇଁ ସିଡ଼ି, ତିନିଟା ଫ୍ଲୋର୍ ହେଇଛି। ତ ଝରକା ବହୁତ ବଡ଼ ବଡ଼ ଅଛି, ତ ପୁରା ଲାଇଟିଂର କିଛି ଅସୁବିଧା ହେବନି। ତ ଦିନରେ ପୁରା ଲାଇଟ୍ ବଢ଼ିଆ ଭାବରେ, ଏବେ ଦେଖିପାରୁଥିବେ କେଉଁ ଭଳିଆ ଲାଇଟ୍ ପଡ଼ୁଛି ଘରେ। ତ ତାପରେ ଏଇଟା ଗୋଟେ ରୁମ୍, ଯେଉଁଟା ଦେଖେଇଲି ରୁମ୍ ହେଇଛି। ଏଇଟା ସାଡ଼ୁ ଆସିଲେ ଗୋଟିଏ ରୁମ୍ ହେଇଛି, ଉପରେ ଗୋଟେ ରୁମ୍, ଦୁଇଟା ତିନିଟା ବାଥରୁମ୍ ଆଉ ହେଇଛି ବାଲକୋନି, ସେତିକି ଏଠି ହେଇଛି। ତ ଏଇଟା ରୁମ୍ଟା ଦେଖିପାରୁଥିବେ, ଏତିକି ଲମ୍ବାରେ ଅଛି ରୁମ୍ଟା, ବେଶୀ ଚଉଡ଼ା ନାହିଁ, ଲମ୍ବାରେ ଅଛି। ତ ଦେଖିପାରୁଥିବେ କେତେ ଲମ୍ବା ଅଛି। ଆଉ ଆ ସହିତ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ତ ଏଇଟା ବାଥରୁମ୍ଟା ଦେଖାଉଛି ଆପଣଙ୍କୁ ଏବେ। ଏଇଟା ସିଲିଂ ହେଇଯାଇଛି, ପୁରା କମ୍ପ୍ଲିଟ୍ ସିଲିଂ ହେଇଯାଇଛି, ଆଉ କଲର୍ କରିବା ବାକି ଅଛି। ତ ଏ ବାଥରୁମ୍ରେ ବି ଆଉ ଟିକେ ଟିକେ କାମ ଅଛି, ଫ୍ୟାନ୍ ଫ୍ୟାନ୍ କିଛି ଲାଗିନି, ତ ଲାଗିବ।
ଚାଲିଛି ଏବେ ସବୁ କାମ। ଏବେ ଧୀରେ ଧୀରେ ହେଇକି କାମ ହେଉଛି। ମାନେ ବର୍ଷେ ହେଲାଣି ଘର କାମ ଚାଲିଲାଣି, କିନ୍ତୁ କାମ ସରୁନି। ଘର କାମ ହିଁ ଲେଟ୍ ହୁଏ ସବୁଥରକ, ସବୁ ବହୁତ କାମ ରହିଯାଏ, ବାକି ତ ଅଛି ଏବେ କରିବା ପାଇଁ। ତ ଏମିତି ସବୁ ହେଇଛି ରୁମ୍ଟା। ରୁମ୍ରେ ବି ଗୋଟେ ବଡ଼ ୱିଣ୍ଡୋ ଅଛି। ତ ଏଠୁ ବାହାରିଲା ପରେ ପୁଣି ଆଉ ଗୋଟେ ୱିଣ୍ଡୋ। ତ ଦେଖିପାରୁଥିବେ, ଏଠି ପୁରା ପୁରା ମାନେ ଗୋଟେ, ଏଠି ଦୁଇଟା, ଆଉ ଗୋଟେ ତିନିଟା, ତିନିଟା ୱିଣ୍ଡୋ ଅଛି ଏଠି। ଦେଖିପାରୁଥିବେ କେମିତି ହେଇଛି। ତ ଏଇଟା ଗୋଟେ ବାଥରୁମ୍ ନୁହେଁ, ଏଇଟା ଗୋଟେ ୱାସିଂ ମେସିନ୍ ରଖିବା ପାଇଁ ଗୋଟେ ବାଥରୁମ୍ ଟାଇପ୍ର କରାହେଇଛି, ରୁମ୍ଟେ କରାହେଇଛି ଛୋଟଟେ। ତ ଏଠି କେବଳ ୱାସିଂ ମେସିନ୍ ହିଁ ରହିବ, ତ ସଫା କରିବାରେ କିଛି ଅସୁବିଧା ହେବନି ପାଣି। ଆଉ ଏଠି ବୋର୍ଡ଼ ଫୋର୍ଡ଼ ବି ଲାଗିଛି, ବୋର୍ଡ଼ ଲାଗିବ। ୱାସିଂ ମେସିନ୍ ରଖିବା ପାଇଁ ପୁରା ସୁବିଧା, ସେଥିପାଇଁ ଏଇଟା କରାହେଇଛି। ତ ବେସିନ୍ ଲାଗିବା ପାଇଁ ସାଇଡ଼୍ରେ ବି ଗୋଟେ ଅଛି ପଏଣ୍ଟ, ତ ବେସିନ୍ ବି ସେଠି ଲାଗିବ। ତ ଏଇଟା ସେଇ ବେସିନ୍ ଫ୍ରଣ୍ଟରେ ଗୋଟେ ୱିଣ୍ଡୋ, ପୁରା ଲାଇଟ୍ ଆସିବ ଘରକୁ। ତାପରେ ଏଇଟା ହେଉଛି ବାଲକୋନି। ବାଲକୋନି ପୁରା ଲମ୍ବା ଅଛି, ଦେଖିପାରୁଥିବେ। ଆଉ ବାଲକୋନିର ମାନେ କାନ୍ଥରେ ବି ସବୁ ଟାଇଲ୍ ଲାଗିଗଲାଣି। ତ ଦେଖିପାରୁଥିବେ କୋଉଭଳିଆ ଏବେ ସବୁ ଟାଇଲ୍ କାମ ହିଁ ଚାଲିଛି। ଟାଇଲ୍ କାମ ପରେ ଏବେ ଟାଇଲ୍ ଆଉ କଲର୍ କାମ ଚାଲିଛି। କଲର୍ କାମ, ଟାଇଲ୍ କାମ ସରିଲା ପରେ ଯାହା ବି ପ୍ଲାଏ କାମ ଅଛି, ତ ସେଗୁଡ଼ା ସବୁ କରାହେବ। ତ ଦେଖିପାରୁଥିବେ ବାଲକୋନି ଲାଇଟ୍, ମାନେ ଖରା ପଡ଼ୁଛି ସେ କିଛି ବି କ୍ୟାମେରାରେ ଜଣାପଡ଼ୁନି। ତ ଏମିତି ଏଇଟା ପୁରା ପଛପଟଟା, ମାନେ ଘରର ପଛପଟଟା। ରୋଡ଼ ଅଛି, ତ ରୋଡ଼ରେ ସବୁ ଯିବା ଆସିବା ଲୋକ କରୁଛନ୍ତି, ସେଇଟା ବି ଦେଖାଯାଉଛି। ପୁରା ଆମ ଘର ଉପରେ ଛିଡ଼ା ହେଇଗଲେ ସବୁ ଦେଖାଯାଉଛି, ଛାତ ଉପରେ ଛିଡ଼ା ହେଲେ। ତ ଘର ପଛପଟେ ଏଇଟା ପୁରା ଘର ପଛପଟର ମାନେ ଗେଟ୍, ବାହାର ବାରିକି ଯିବା ପାଇଁ ଗେଟ୍ ଏଇଟା। ତ ଏଇଟା ଅଗଣା ଟାଇପ୍ର ଅଛି। ଅଗଣାରେ ଟ୍ୟାପ୍ ହେରିକା ଲାଗିଛି। ଏଠି ସବୁ କାମ ଚାଲିଛି ବୋଲି ସବୁ ଜିନିଷ ହେରିକା ରଖାହେଇଛି। ତ ଏଠି ସବୁ ଶୁଖାଶୁଖି କରିପାରିବୁ ଯାହା ବି ଅଗଣାରେ ଖରା ପଡ଼ୁଛି, ଯାହା ବି କାମ ଅଗଣାରେ ସବୁ କରିହେବ। ମାନେ ଘର କାମ କରିବା ବହୁତ ଟାଇମ୍ ଲାଗିଯିବ। ଆମର କେବଳ କିଚେନ୍ ପାଇଁ ଏବେ ଅସୁବିଧା ହେଉଛି, ଘରେ ଭିତରେ ରୋଷେଇ କରିବାକୁ ପଡ଼ୁଛି ବାରଣ୍ଡାରେ। ତ କିଚେନ୍ ଏବେ ଆମର ନାହିଁ, ଭଙ୍ଗା ହେଇଯାଇଛି। ପୁରୁଣା କିଚେନ୍ ଭଙ୍ଗା ହେଇକି ଏବେ ନୂଆ ସବୁ ବନା ହେଉଛି। ଡାଇନିଂ ହଲ୍, କିଚେନ୍ ସବୁ ନୂଆ ବନା ହେଉଛି। ତ ଘର ଏବେ କଲର୍ ଚାଲିଛି। କଲର୍ ପାଇଁ ମାନେ ବାହାର ପଟ, ଘରର ବାହାର ପଟ ସବୁ ପ୍ରାଇମର୍ ଲଗା ହେଇଗଲାଣି। ତ ଆଜି କଲର୍ ହେବ। ତ କଲର୍ ହେବା ପାଇଁ, କଲର୍ ଆଣିବା ପାଇଁ ଏବେ ଏଇଟା କ୍ୟାଟଲଗ୍ରୁ ଦେଖୁଛି କେଉଁ କଲର୍ କଲେ ଭଲ ହେବ। ତ ଏମିତି ସବୁ ଅଛି, ଦେଖିବେ କେଉଁ କଲର୍ ଆପଣଙ୍କୁ ଭଲ ଲାଗୁଛି କହିବେ। ତ ଆମର ଗୋଟେ ଡିସାଇଡ଼୍ ହେଇସାରିଛି, ମୁଁ ଦେଖିଛି ଆଉ ଡିସାଇଡ଼୍ ହେଇଛି, କଲର୍ ବି ଆସିବ ହରି। ତ ଆଜି ଯେହେତୁ କଲର୍ ହେବ, କଲର୍ ଆସିଯିବଣି। ତ ଏବେ ତ କଲର୍ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଏଥିରେ କଲର୍ ଥିଲା, ମାନେ ଲାଇଟ୍ ସହିତ ଲାଇଟ୍ କଲର୍ ସହିତ ଡିପ୍ ବର୍ଡ଼ର ଥିଲା। ତ ସବୁ ସବୁ ବହୁତ ଭଲ ଲାଗୁଥିଲା କଲର୍। କିନ୍ତୁ ଆମକୁ କେଉଁଟା ପସନ୍ଦ ହେଲା, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, କେମିତି କଲର୍, କେଉଁ କଲର୍ଟା ଆମେ ଡିସାଇଡ଼୍ କଲୁ, ଆଣିଲୁ। ଆଉ କଲର୍ ହେଲା ପରେ ବି ଆପଣଙ୍କ ସହିତ ଦେଖେଇବି ଭିଡ଼ିଓରେ କେମିତି ହେଇଛି ଆମ ଘର କଲର୍, ବାହାର ପଟର ଯେଉଁ କଲର୍ ହେଲା କେମିତି ଦେଖାଯାଉଛି ସେଇଟା ଦେଖେଇବି। ତ ଆମର ଡିସାଇଡ଼୍ ଗୋଟେ ହେଇଯାଇଛି। ତ ଆମେ ବି ଯେଉଁଟା ଡିସାଇଡ଼୍ କରିଛୁ କଲର୍ ଘର ବାହାର ପଟେ କରିବା ପାଇଁ, ଆଜି ସେଇଟା କଲର୍ ହେଉଛି। ତ ସେଇଟା ମୁଁ ଆପଣଙ୍କ ସହିତ କାଲି ସେୟାର କରିବି। ତ ଦେଖିପାରିବେ ଆମ ଘରର ବାହାର ପଟର ପୁରା ଫାଇନାଲ୍ କଲର୍ କେମିତି ହେଇଛି। ତ କେମିତି ଲାଗିଲା ଭିଡ଼ିଓ ଆପଣମାନେ କହିବେ କମେଣ୍ଟରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଆଉ କିଛି ନାହିଁ, ବାଏ ବାଏ।